ତ ଫ୍ରେଣ୍ଡସ୍, ଆମେ ଜାଣିବା ଓପୋ K12X 5G ମୋବାଇଲ। ଏହି 5G ମୋବାଇଲଟା ଭଲ ଆସୁଛି ନା ଖରାପ ଆସୁଛି? ଆପଣ ଯଦି ସର୍ଚ୍ଚ କରୁଛନ୍ତି ଓପୋ K12X 5G ମୋବାଇଲ, ଏହି ମୋବାଇଲ ଭଲ ଅଛି ନା ଖରାପ ଅଛି ବୋଲି ଭାବୁଛନ୍ତି, ତ ଏହି ଭିଡ଼ିଓକୁ ଗୋଟେ ଥର ଦେଖି ନିଅନ୍ତୁ। ଏହି ମୋବାଇଲଟିର ଦାମ ହେଉଛି ଯେଉଁଟାକି ବର୍ତ୍ତମାନ 13,000 ଟଙ୍କା ଅଛି। ଆପଣମାନେ ଯଦି ଭିଡ଼ିଓକୁ କିଛି ମାସ ପରେ ଦେଖୁଛନ୍ତି, ତ ହେଇପାରେ କି ଏହାର ଦାମଟା ବଢ଼ି ଯାଇଥାଇପାରେ କିମ୍ବା କମି ଯାଇଥାଇପାରେ, ତାର ଗ୍ୟାରେଣ୍ଟି ନାହିଁ। କିନ୍ତୁ ଓପୋ K12X 5G ମୋବାଇଲଟା ଭଲ ଅଛି ନା ଖରାପ ଅଛି, ଆପଣମାନେ ଜାଣିଲେ କିଣିବେ। କ'ଣ ହେଉଛି କି ଦେଖନ୍ତୁ, ଆପଣ ଯଦି ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ଆପଣ ଗୋଟେ ମୋବାଇଲ କିଣିବାକୁ ଯାଉଛନ୍ତି ଆଉ ଏହି ଓପୋ K12X ଆପଣମାନେ କୌଣସି ଜାଗାରେ ଦେଖିଛନ୍ତି କିମ୍ବା ଆପଣଙ୍କର ବଜେଟ୍ ଯଦି 13,000 ଟଙ୍କା ରହିଛି ଆଉ 13,000 ଟଙ୍କାରେ ଆପଣ ଯଦି 5G ମୋବାଇଲ କିଣୁଛନ୍ତି, ତ ଏହି ଭିଡ଼ିଓକୁ ନିହାତି ଗୋଟେ ଥର ଦେଖି ନିଅନ୍ତୁ। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଆପଣଙ୍କର ସାହାଯ୍ୟ ଦରକାର। କ'ଣ ସାହାଯ୍ୟ ଦରକାର ନା, ଆପଣମାନେ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ। କାହିଁକି ନା ଆପଣମାନେ ଆଉ ଆଗକୁ ବହୁତ ସାରା ଏମିତି ଭଲ ଭଲ କଣ୍ଟେଣ୍ଟ ପାଇବେ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ମୋବାଇଲ ଭଲ ଆସୁଛି ନା ଖରାପ ଆସୁଛି। ଆପଣମାନେ ଜାଣିଥିବେ, ଯେଉଁମାନେ ବି ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ମୁଁ କ'ଣ ହୁଏ କି ଯେକୌଣସି ଗୋଟେ ମୋବାଇଲ ରିଭ୍ୟୁ କଲେ ମୁଁ ତ ମୋବାଇଲ କିଣିପାରିବିନି ନୂଆ ମୋବାଇଲ, ମୁଁ ବି ଆପଣଙ୍କ ଭଳି ଜଣେ ମାନେ ଛୋଟ ଲୋକ। ଆଉ ଯେଉଁଟାକି ମୁଁ କ'ଣ କରେ କି ଯେତେ ସାରା ମୋବାଇଲ ଆସୁଛି, ସେଇ ମୋବାଇଲ ଗୁଡ଼େ ଯେଉଁଟାକି ୟୁଟ୍ୟୁବରେ ଯେଉଁ କମେଣ୍ଟ ଗୁଡ଼େ କରୁଛନ୍ତି, ଯେଉଁମାନେ କିଣୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କର କମେଣ୍ଟ ଅନୁସାରେ ଯେଉଁଟାକି ମୁଁ ଜାଣିପାରୁଛି ଯେ ମୋବାଇଲଟା ଭଲ ଆସୁଛି ନା ଖରାପ ଆସୁଛି ବୋଲି। ଆଉ ଆପଣମାନେ ଜାଣିଥିବେ, ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ସେଉମାନେ ସ୍ପନ୍ସର ନେଇକି କମ୍ପାନୀରୁ ପଇସା କିଛି ପାଇକି ସେମାନେ କିଛିଟା ଭଲ ଯେଉଁ ମୋବାଇଲରେ ଯେଉଁ ଗୁଡ଼େ ଭଲ ରହିଛି, ସେଇଗୁଡ଼େ ଆପଣଙ୍କୁ ଦେଖେଇବେ, କିନ୍ତୁ ମୋବାଇଲର କ'ଣ ଖରାପ ଅଛି କିମ୍ବା କ'ଣ କମି ଅଛି, ତାହା ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବେନି। ତ ଆମେ କ'ଣ କରୁ କି ଆମେ କମେଣ୍ଟ ଗୁଡ଼ାଏ ପିକ୍ କରୁ। ଯେଉଁମାନେ ବି ମୋବାଇଲ କିଣିଛନ୍ତି ଆଉ କମେଣ୍ଟ କରୁଛନ୍ତି ମୋବାଇଲର କେଉଁ ଜିନିଷ ଖରାପ ରହୁଛି, କେଉଁ ଜିନିଷ ଭଲ ରହୁଛି, ସେଗୁଡ଼ାଏ ଆମେ କମେଣ୍ଟ ଗୁଡ଼ାଏ ପିକ୍ କରୁ। କମେଣ୍ଟ ପିକ୍ କଲା ପରେ ଯେଉଁଟାକି ଆମେ ଜାଣିପାରୁ ଯେ ମୋବାଇଲଟା ଭଲ ଅଛି ନା ଖରାପ ଅଛି ବୋଲି। ତ ଚାଲନ୍ତୁ ପ୍ରଥମେ ଜାଣିବା ଓପୋରେ କ'ଣ କ'ଣ ମାନେ ଦେଇଛି। ଏଇଠି ଆପଣଙ୍କୁ ର୍ୟାମ୍ ପ୍ରଥମେ ଦେଖାଯିବ, ଯେଉଁଟାକି ଦେଇଛି 6 GB RAM ଏବଂ ଷ୍ଟୋରେଜ୍ ଆପଣଙ୍କୁ ମିଳିଯାଉଛି 128 GB। ତ 6 GB RAM 13,000 ଟଙ୍କାରେ ଦେଖିବା ଯଦି ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ତାପରେ ଏଠି ପ୍ରୋସେସର୍ ଦେଖିବା, ଅକ୍ଟାକୋର୍ ପ୍ରୋସେସର୍ 2 ପ୍ରୋସେସର୍ ଦେଇଛି। ଏହି ପ୍ରୋସେସର୍ଟା 2.4 ଦେଇଛି। ମୋ ମତରେ ଟିକେ 13,000 ଟଙ୍କାକୁ କମ୍ପେୟାର କଲେ ଆଉ ଟିକେ ଅଧିକ ହେବା ଦରକାର। କାହିଁକିନା ଅଧିକ ଦରକାର ହେବା କଥା, ଏଥିରେ କ୍ୟାମେରାଟି ବହୁତ କମ୍ ଦେଇଛି। ମାନେ ରିଅର୍ କ୍ୟାମେରା ଯେଉଁଟାକି 32 ଏମ୍ପିୟର ଦେଇଛି, ପ୍ଲସ୍ 2 ଏମ୍ପିୟର ଦେଇଛି। ଆମର ଯେଉଁଟାକି ବର୍ତ୍ତମାନ ଆମେ ଯଦି 11-12 ହଜାର ଟଙ୍କା ଦେବା, ଆମକୁ 50 ଏମ୍ପିୟର କ୍ୟାମେରା, ରିଅର୍ କ୍ୟାମେରା ମିଳିଯାଉଛି। ତାପରେ ଏଠି ଫ୍ରଣ୍ଟ କ୍ୟାମେରା ଦେଇଛି 8 ଏମ୍ପିୟର। ତ କ୍ୟାମେରାରେ ମୋତେ ଟୋଟାଲି ପସନ୍ଦ ଆସିଲାନି ଏହି ମୋବାଇଲଟି। ତାପରେ ଦେଖିବା ଡିସପ୍ଲେ, 6.67 ଇଞ୍ଚ LCD ଦେଇଛି। ଏଠି ଭଲ ଦେଇଛି, ପଇସା ଅନୁସାରେ ଯଦି ଅନୁମାନ କରିବା ଠିକ୍ ଦେଇଛି। ତାପରେ ଏଠି ବ୍ୟାଟେରୀଟା ଦେଇଛି, କେତେ ଦେଇଛି ନା 5100 mAh battery ଦେଇଛି। ବ୍ୟାଟେରୀ ବି ଟିକେ କମ୍ ଦେଇଛି, ଆଉ ଟିକେ ଅଧିକ ହେବା ଦରକାର। ତ ଏଥିରେ ଯେଉଁଟାକି କମି ରହୁଛି, ମାନେ ଏଥିରେ ଆମର ଯେଉଁଟାକି କ୍ୟାମେରାରେ ଟିକେ କମି ରହୁଛି, କାହିଁକି ନା କେବଳ 32 ampere plus 2 ampere ଯେଉଁଟାକି ମାନେ ରିଅର୍ କ୍ୟାମେରା ଦେଇଛି। ଆଉ ଫ୍ରଣ୍ଟ କ୍ୟାମେରା ତ ଭଲ ଦେଇଛି, 8 ଏମ୍ପିୟର ଠିକ୍ ଅଛି। ତାହା ମାନେ ଆମେ ପଇସାକୁ କମ୍ପେୟାର ଯଦି କରିବା, ମାନେ ଫ୍ରଣ୍ଟ କ୍ୟାମେରା ଠିକ୍ ଅଛି, କିନ୍ତୁ ଆମକୁ ରିଅର୍ କ୍ୟାମେରା 50 ଏମ୍ପିୟର ପ୍ଲସ୍ ମିଳିବା କଥା 13,000 ଟଙ୍କାରେ, କିନ୍ତୁ ଆମକୁ ଯେଉଁଟାକି 32 ଏମ୍ପିୟର ଦେଇଛି। ପ୍ରୋସେସର୍ ଭଲ, ବହୁତ ଭଲ ଆସିବ, ଏଥିରେ ଆପଣଙ୍କୁ କୌଣସି ଡାଉଟ୍ ନାହିଁ। 2.4 ଏହାର ବି ଟିକେ ବଢ଼େଇବାର ଥିଲା। ଆଉ ର୍ୟାମ୍ଟା ତ ଠିକ୍ ଅଛି, ଆପଣମାନେ ଜାଣିଥିବେ 13,000 ଟଙ୍କାରେ 6 ଜିବିରୁ ଅଧିକ ଆସିବନି। ଗୋଟେ ଗୋଟେ ହେଇପାରେ କି 8 GB ବି ଆସୁଛି, କିନ୍ତୁ ତାର କ୍ୟାମେରା କମେଇ ଦିଆଯାଇଥିବ, ତାପରେ ଡିସପ୍ଲେ, ବ୍ୟାଟେରୀ ଏମିତିକି କମେଇ ଦିଆଯାଇଥିବ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏହି ମୋବାଇଲଟା ଆପଣମାନେ କୌଣସି ଜାଗାକୁ ଯାଉଛନ୍ତି ଆଉ ତଲେ ପଡ଼ିଯାଉଛି, ତ ଆପଣଙ୍କର ମୋବାଇଲଟା ଡ୍ୟାମେଜ୍ ହେବନି। କାହିଁକିନା ମୁଁ ବହୁତ ସାରା ଭିଡ଼ିଓ ଗୁଡ଼ାଏ ଦେଖିକି ମୁଁ ନେଇକି ଆସେ ଆଉ ବହୁତ ସାରା ରିସର୍ଚ୍ଚ କରିକି ମୁଁ ଯେଉଁଟାକି ମାନେ ଗୋଟେ ଭିଡ଼ିଓଟା କ୍ରିଏଟ୍ କରେ। ଏଥିରେ ଯେଉଁଟାକି ଆପଣଙ୍କର ମୋବାଇଲ କେଉଁ ଜାଗାରେ ପଡ଼ିଯାଉଛି କିମ୍ବା ଗାଡ଼ି ଚାଲିଯାଉଛି, ମାନେ ଏହି ମୋବାଇଲ ଏତେ ଷ୍ଟ୍ରଙ୍ଗ ଆସୁଛି, ବହୁତ ଷ୍ଟ୍ରଙ୍ଗ ଆସୁଛି, ସେଥିପାଇଁ ଏଠି କ୍ୟାମେରା ଟିକେ କମେଇ ଦେଇଛି, ପ୍ରୋସେସର୍ ଟିକେ କମେଇ ଦେଇଛି। ତ ଡିସପ୍ଲେ ଠିକ୍ ଅଛି, କ୍ୟାମେରା ଟିକେ କମେଇ ଦେଇଛି। ତା ବଦଳରେ ମୋବାଇଲଟା ଷ୍ଟ୍ରଙ୍ଗ ଦେଇଛି। ମୋବାଇଲ କୌଣସି ଜାଗାରେ ମାନେ ବାଡ଼େଇ ହେଉଛି, ତାହେଲେ ବି ଖରାପ ହେବ ନାହିଁ। ଆଉ ରିକମେଣ୍ଡ କରିବି, 13,000 ଟଙ୍କାରେ ଏହି ମୋବାଇଲଟି ଭଲ ଅଛି, କୌଣସି ହିସାବରେ ଆମେ ଖରାପ ଦେଖିପାରିବାନି, କାହିଁକିନା ଷ୍ଟ୍ରଙ୍ଗ ମୋବାଇଲଟା। ଆଉ ଏଇ ମୋବାଇଲଟା ଯେଉଁଟାକି ଆମର ଡିସପ୍ଲେ ବି ମାନେ ଯାଉନି। ଆମେ ଗୋଟେ ଗୋଟେ ମୋବାଇଲ ଆମେ କିଣୁଛୁ, କିଣିଲା ପରେ ଯଦି ତଲେ ପଡ଼ିଯାଉଛି, ଟିକେ ପଡ଼ିଗଲେ ବି ଡିସପ୍ଲେଟା ଉଡ଼ିଯାଉଛି। ଏ ମୋବାଇଲରେ ଉଡ଼ୁନାହିଁ ଡିସପ୍ଲେଟା, ଡିସପ୍ଲେଟା ସଠିକ୍ ରହୁଛି ଆଉ ମୋବାଇଲଟା ଭଲ ରହୁଛି। ତ ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ଫ୍ଲିପକାର୍ଟରେ କିଣିପାରିବେ, 13,000 ଟଙ୍କା ଅଛି। ଆମାଜନରେ ଟିକେ ଆପଣଙ୍କୁ ଅଧିକ ଦେଖେଇବ, ଫ୍ଲିପକାର୍ଟରେ ରେଟ୍ଟା ଠିକ୍ ଅଛି ଆଉ ଫ୍ଲିପକାର୍ଟରେ କିଣିପାରିବେ କିମ୍ବା ଆପଣମାନେ ଆପଣଙ୍କର ଆଖପାଖ କୌଣସି ମାନେ ଷ୍ଟୋର୍ ଅଛି, ବଡ଼ ବଡ଼ ମୋବାଇଲ ଦୋକାନ ଅଛି, ତାହେଲେ ବି ଆପଣମାନେ ନେଇପାରିବେ ଏହି ମୋବାଇଲଟା। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ।